ଓଡ଼ିଶା।
ବ୍ରେକ୍ ପରେ ପ୍ରଣାମ ଓଡ଼ିଶାକୁ ସ୍ୱାଗତ। ଆଜି ଆମ ପ୍ରଣାମ ଓଡ଼ିଶାରେ ତିନି ତିନି ଜଣ ଅତିଥି ଅଛନ୍ତି, ବଣ୍ଟି, ବାବୁ ଆଉ ପାଇଲିଆ ଅଛନ୍ତି। ବଣ୍ଟି, ଆପଣ ଯେତେବେଳେ ପିଲା ହେଇଥିଲେ ସ୍କୁଲକୁ ଯାଉଥିବେ, ସେତେବେଳେ ଆପଣଙ୍କୁ ଦେଖି ଲୋକ ହସୁଥିବେ, କାହିଁକିନା ନିଜ ନାଁ ଯେତେବେଳେ ଜାଣିନାହାନ୍ତି, ପ୍ରେଜେଣ୍ଟ ପକେଇ
ପିଲାବେଳେ ସେ ଗାଁରୁ ଥିଲି ନା, ଗାଁରୁ ବାପା ରଥ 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 ଡାକନ୍ତି, ତ ଗାଁରେ ସେଇଟା ଗୋଟେ ହେଇଯାଇଥିଲା। ତ ଗାଁରେ ପିଲା ହସୁନଥିଲେ। ତାପରେ ଆମର ସ୍କୁଲରେ 10 ଜଣ ମାତ୍ର ଥିଲେ।
କେତେ ଜଣ?
10 ଜଣ, 3 ଜଣ ଝିଅ, 7 ଜଣ ପୁଅ। ଆମର ୟୁପି ସ୍କୁଲରେ 10 ଜଣ ପିଲା ଥିଲେ।
ଏମିତି ସ୍କୁଲ 10 ଜଣ ମାତ୍ର ପିଲା, ଯେତେବେଳେ ହାଇସ୍କୁଲ ଆସିଲେ ତାପରେ ପୁଣି?
ହାଇସ୍କୁଲରେ 40-50 ଜଣ ବୋଧେ ଥିଲେ।
ତାପରେ ଆପଣ ଇଞ୍ଜିନିୟରିଂ କଲେ?
ହଁ, ଇଞ୍ଜିନିୟରିଂ କଲାକୁ ଟିକେ
ବଢିଲା।
ଏ ଯୋଉ କମେଡି କେବେଠୁ ଆରମ୍ଭ କଲେ କମେଡି କରିବା? ସ୍କୁଲ ବେଳେ ଏମିତି କମେଡିଆନ ଥିଲେ, ଯେମିତି ଏଠି ଆମେ ବସିଛୁ ଖାଲି ହସୁଛୁ ଆରମ୍ଭରୁ ବର୍ତ୍ତମାନ ଯାଇ, ସେମିତି ସ୍କୁଲରେ ସେମିତି ଆପଣ ଥିଲେ ନା ପରେ କଲେଜ ଫଲେଜ ଗଲା ପରେ?
ସ୍କୁଲ ଟାଇମରେ ଏତେ ନଥିଲେ, ବହୁତ ଲାଜକୁରା ମୁଁ। ମୁଁ ଝିଅ ପିଲାଙ୍କୁ ଅନେଇ ପାରେନି।
କଣ?
ଝିଅ ପିଲାଙ୍କୁ ଅନେଇ ପାରେନି।
କେବେ?
ଏବେ ଅନଉଛି, ଟିକେ ଫିଟି ଗଲିଣି।
ସେଇଟା
ହଁ, ଆଗେ ବହୁତ ଲାଜକୁରା ଥିଲି, ବହୁତ ଲାଜକୁରା, କଥା କହିପାରୁନଥିଲି।
ଶୁଣି ହଉନି ଗୋଟେ ଗୋଟେ ଜିନିଷ।
ତମେ ସେଟା ଆଡଜଷ୍ଟ କରିବା।
ଭାଇ, ମତେ ହାର୍ଟ ଚୋକ୍ ହେଇଯିବ।
ତାମାନେ କଣ କହିବାକୁ ଚାହୁଁଛୁ, ମୁଁ ଝିଅ ଆଖି ଡାକିବି?
କମେଡି କେବେଠୁ ଆରମ୍ଭ ହେଲା, ମାନେ କେମିତି ଜାଣିଲେ ସେ ପୋଟେନସିଆଲ ଆପଣଙ୍କ ଭିତରେ ଅଛି?
ବିଟେକ୍ ଟାଇମରୁ ମୁଁ ଫାଷ୍ଟ ଗୁଲୁ ଆଇଙ୍କ ସହିତ କରୁଥିଲି। ସେତେବେଳେ ଲୋକ ଏତେ ମୋତେ ନୋଟିସ୍ କରିନଥିଲେ। ଯେତେବେଳେ ମୁଁ ଫନି ଅନୁଗୁଳା ଷ୍ଟାର୍ଟ କଲି, ସେ ଲାଙ୍ଗୁଏଜଟାକୁ ଲୋକ ବହୁତ ପସନ୍ଦ କଲେ। ସେଇଠୁ ଧୀରେ ଧୀରେ ମୋର କିଛିଟା ଭିଡ଼ିଓ ବି ଭାଇରାଲ ହେଇଥିଲା। ରୋଷ୍ଟିଂ ଟାଇପ୍ର କରିଥିଲି ମୋବାଇଲରେ, ମୋବାଇଲ ନିଜେ ଏଡ଼ିଟ୍ କରିକି ପକେଇଥିଲି, ବହୁତ ଭାଇରାଲ ଥିଲା 2 3ଟା ଭିଡ଼ିଓ। ତାପରେ ଧୀରେ ଧୀରେ ଚ୍ୟାନେଲ୍ କଲି ବହୁତ।
କନସେପ୍ଟ ନିଜ ମନକୁ ଆସୁଥିଲା, ମାନେ ନିଜେ ନିଜେ କନସେପ୍ଟ?
ହଁ, ସେତେବେଳେ ଆକ୍ଚୁଆଲି ଆମର ଓଡ଼ିଶାରେ କେହି କରୁନଥିଲେ ଯେ ଗୋଟେ କ୍ଲିପ୍କୁ ରୋଷ୍ଟ କରିବା। ଗୋଟେ ପ୍ରିୟା ପ୍ରକାଶ ସେତେବେଳେ ଆସିନଥିଲା, ଏମିତି ଏମିତି କରୁଥିଲା, ମୁଁ ତାକୁ ରୋଷ୍ଟ କରିଥିଲି। ତ ସେଇଠୁ ସେଇଟା ବହୁତ ଭାଇରାଲ ହେଇଥିଲା। ତାପରେ ଧୀରେ ଧୀରେ
କଲେଜରେ ଯେତେବେଳେ ଆପଣ ପାଠ ପଢୁଥିଲେ, ବିଟେକ୍ କରୁଥିଲେ, ସେତେବେଳେ ତ ବହୁତ ହେକ୍ଟିକ୍ ଥିବ, ଆପଣ କ୍ଲାସ୍ କରିବେ।
ଆଜ୍ଞା। ମୁଁ ପାଠ ପଢ଼ି ଯାଏନି, ପାଠ ମୁଁ ଟୋଟାଲ ପଢ଼ିନି। ସାର୍ ବହୁତ ବାଡ଼ାନ୍ତି ମୋତେ। ମୁଁ ଲୁଚିଥିଲି ଥରେ, ଖଟ ତଳେ ଧରା ପଡ଼ିଥିଲି। ବଢ଼ିଆ ମଜା କଥାଟେ, ମାନେ ଆମେ କ'ଣ କରୁ, ମୁଁ ଅଧିକା କ୍ଲାସ୍ କରିବା ମୋତେ ଭଲ ଲାଗେନି। ମୁଁ କ'ଣ କରିବି, ଯେଉଁ ଖାଇସାରିଲା ପରେ ଆମେ କ'ଣ କରିବୁ, ରୁମ୍ ଭିତରେ ପଶିଯିବୁ, ବାହାରକୁ ତା ତାଲା ମାରି ପଳା। ତ ସେଠୁ ଝରକା ପଟେ ଗୋଟେ କଣା ଥିଲା, ମାନେ ଭଙ୍ଗା ଝରକାଟା ଥିଲା।
ଭଙ୍ଗା
ତ ସେଇ ଟାଇମ୍ରେ ଗୋଟେ ପିଲା କ'ଣ କରିଛି, ପରିସ୍ରା ଲାଗିଛି, ସେ ବୋତଲରେ ପରିସ୍ରା କରିକି ଆଉ ବାହାରକୁ ତ ଯାଇପାରିବ ନା, ସେ ଝରକା ପଟେ ଫୋପାଡ଼ି ଦେଇଛି। ତ ସେ ବାହାରେ ଗୋଟେ ସାଉଣ୍ଡ ହେଇଛି, ଏଇପଟୁ କ'ଣ ଆଇଲା ଗୋଟେ କ'ଣ ବୋତଲଟେ। ସେ ଦେଖିଲା ଛୁଆ କ'ଣ ଏଇ ବୋତଲ କ'ଣ ଏମିତି ଦେଖାଯାଉଛି। ଦେଖିଲା ପିଲା 3 4 ଜଣ ଅଛନ୍ତି। ସାର୍ଙ୍କୁ କହିଦେଲା, ଆଉ ସାର୍ ଆସିକି କବାଟ ଭାଙ୍ଗିକି, ମୁଁ ଖଟ ତଳେ ଏମିତି ଲୁଚିଛି, ଆସିକି କ'ଣ ହେଇଛି? ନା ସାର୍, ମୁଣ୍ଡ ବିନ୍ଧୁଛି। ଆରେ, ମୁଣ୍ଡ ବିନ୍ଧୁଛି ତ ଖଟ ତଳେ କାହିଁ ଆସୁଛୁ? ନା ସାର୍, ଦେହ ଜ୍ୱର। ଆଇକି ଆସିଲୁ, ଚାଉଳିଲେ କିଛି ହେଇନି, ଢାଇ ଢାଇ 2 ଚାପୁଡ଼ା ମାରିଲେ, କ୍ଲାସ୍କୁ ନେଲେ। ବହୁତ ଥର ଏମିତି ମାଡ଼ ଖାଇଛି, କ୍ଲାସ୍ ଯାଏନି।
ଆଜ୍ଞା ବଣ୍ଟି, ଯେତେବେଳେ ଆପଣ ଆରମ୍ଭ କଲେ ପ୍ରଥମ କରି ଭିଡ଼ିଓ, ଯେତେବେଳେ ନୂଆ ନୂଆ ଆରମ୍ଭ କରୁଥିଲେ, ସେତେବେଳେ ଆପଣଙ୍କୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବ, କେମିତି କ'ଣ ସେତେବେଳଟା ଆପଣ ଫେସ୍ କରିଛନ୍ତି ଗୋଟେ?
ସେତେବେଳେ ବହୁତ ପ୍ରୋବ୍ଲେମ୍ ହୁଏ। ବାପା 3000 ଟଙ୍କା ଦିଅନ୍ତି ମାସକୁ। ମୁଁ ସେଠୁ ଠକି ବଣ୍ଟିକି ନେଇ ଆସେ, ବାପା ଟେଷ୍ଟ ପେପର କିଣିବି, ବାପା ରିଆଡ଼ମିସନ୍ ଅଛି। ବାପା ଟିକେ ଜାଣିପାରନ୍ତିନି ଏତେ, ଯେହେତୁ ଗାଁରୁ ବିଲଙ୍ଗସ୍ କରନ୍ତି, ଏତେ ଜାଣିପାରନ୍ତିନି। ମୁଁ ତାଙ୍କୁ ଠକିବି କି 7-8 ହଜାର, 10,000 ଭଳିଆ ମାସକୁ ନେଇ ଆସେ। ତ ତା ଭିତରେ ବି ଗୋଟେ ଭିଡ଼ିଓ କଲେ କମ୍ ସେ କମ୍ କାହାକୁ ପେମେଣ୍ଟ ନ ଦିଆ ହଉ, କିନ୍ତୁ କ୍ୟାମେରା ଖର୍ଚ୍ଚ, କ୍ୟାମେରା ନଥିଲା ସେତେବେଳେ। ଫାଷ୍ଟ ତ ମୋବାଇଲରେ 2 3ଟା କଲି। ତାପରେ କ୍ୟାମେରା ଯେତେବେଳେ ଭଡ଼ାରେ ଆଣିବାକୁ ପଡ଼ିଲା, କ୍ଲାରିଟି ବଢ଼ିବାକୁ ପଡ଼ିଲା, ସେତେବେଳେ କ୍ୟାମେରା ଭଡ଼ା ଗଲା, ପିଲା ଖାଇଲେ, ତେଲ ପାଇଁ କିଛି ପଇସା ଦିଆହେଲା। ତ ଏମିତି ଧୀରେ ଧୀରେ ପଇସା ଅଣ୍ଟେନି। ବେଳେବେଳେ 5 ଟଙ୍କା ବିସ୍କୁଟ ବି ସନ୍ଧ୍ୟାବେଳେ ଖାଇ ହୁଏନି।
କିନ୍ତୁ ଏବେ ବଣ୍ଟି ଆଉ ସେଇଭଳି କିଛି ଫେସ୍ କରିବାକୁ ବି ପଡ଼ୁନି, ଏବେ ଠିକ୍ ଠାକ୍ ଚାଲିଛି?
ଏବେ ତ ଠିକ୍ ଠାକ୍ ଚାଲିଛି, ଭଗବାନଙ୍କ ଦୟାରୁ ଆଉ ଲୋକଙ୍କ ଭଲ ପାଇବା ଦୟାରୁ ସବୁ ଠିକ୍ ଠାକ୍ ଚାଲିଛି।
କିନ୍ତୁ ଆପଣ ଇଞ୍ଜିନିୟରିଂ ପଢୁଥିଲେ, ବାପା ବି ଚାହୁଁଥିବେ ଆପଣ ଗୋଟେ ଇଞ୍ଜିନିୟର ହୁଅନ୍ତୁ, କିନ୍ତୁ ଆପଣ
ସେ ଗୋଟେ ବଡ଼ ଷ୍ଟୋରି ପୁଣି ଇଞ୍ଜିନିୟର ପଢ଼ିବାର। ମୁଁ +3 ଆକ୍ଚୁଆଲି କରୁଥିଲି। +3 କଲି, ମୁଁ +3 କଲେ ବାପା କୋଉଠି କହି କହି ବିଡ଼ି ଫିଡ଼ି କ'ଣ ଗୋଟେ କରିଦେଇକି କୋଉଠି ଗୋଟେ ଚାକିରି କରିଦେବେ, କ'ଣ ଗୋଟେ କରିଦେବେ। ସେଇଠୁ ମୁଁ କହିଲି ନା, ଭୁବନେଶ୍ୱର ଯିବାକୁ ପଡ଼ିବ ଟିକେ ଆକ୍ଟିଂ ଫାକ୍ଟିଂ ଯାହାହେଲେ, ଯେହେତୁ ଗୋଟେ ଇଚ୍ଛା ଯେ ଆକ୍ଟିଂ ଫାକ୍ଟିଂ କରିବା, କାହିଁକିନା ମୋତେ ଭଲ ଲାଗେ ଲୋକଙ୍କୁ ମନ ଜିତିବା ପାଇଁ। ଏବେ ବି ଭଲ ଲାଗେ ସମସ୍ତଙ୍କ ମନ ଜିତିବା ପାଇଁ, କାହାକୁ ହସେଇବି ସବୁବେଳେ। ତେଣୁ ସେଇଠୁ କହିଲି ନା, ମୁଁ ବିଟେକ୍ କରିବି। ବାପାଙ୍କୁ ସେଇଠୁ କହିଲି, ବାପା ଗୋଟେ ପେପରରେ ଆଡ଼୍ ହେଇଛି ଆଉ ବିଟେକ୍ କରିବା, ଇଏ ବହୁତ ଶସ୍ତା କଲେଜ, ଇଏ ସିଏ କହିକି ବାପାକୁ ଠକିଦେଲି। ବାପା କହିଲେ ହଉ ଯାହା ହେଲା। ଆଉ ଏଇଠୁ ବିଟେକ୍ କଲା ପରେ ଧୀରେ ଧୀରେ ଷ୍ଟାର୍ଟ।
ମାନେ ବିଟେକ୍ କରିବା ନାଁରେ ଆପଣ ବିଟେକ୍ ଆଡମିସନ କଲେ, କିନ୍ତୁ ଏପଟେ ମାତିଲେ ଭିଡ଼ିଓରେ।
ହଁ, ଏପଟେ ଏ ଲାଇନ୍ ତ ମୁଁ ଜୁନିୟର ଆର୍ଟିଷ୍ଟ ବି କାମ କରିଛି ବହୁତ, ଚାଲା ବୁଲା ଯୋଉ କ୍ୟାରେକ୍ଟର ଜୁନିୟର ଆର୍ଟିଷ୍ଟ କରନ୍ତି, କିଛିଟା ସିନେମାରେ କରିଛି। ତ ସେଇଠୁ ଧୀରେ ଧୀରେ ଇଏ ଲାଗିଲା, ନାଇଁ କିଛି ହବନି, ମୁଁ ଡାକିଦେବେ, ଡାଇଲଗ୍ ଅଛି, କିଛି ନାହିଁ, ଚାଲିବୁ। ହିରୋ ସେ ତାଙ୍କର କଥା ହେଇକି ଯାଉଥିବେ, ଏଇ ତମେ ଆଜି ବହୁତ ସୁନ୍ଦର ଲାଗୁଛ, ଦେଖିଲ କଲେଜ କେତେ ବଢ଼ିଆ ହେଇଛି। ଆମେ ଏଠୁ କଥା ହଉଥିବୁ, ଯୋଉ ପଛ ବ୍ୟାକଗ୍ରାଉଣ୍ଡରେ ଏତିକି ଆସୁଥିବ, କଥା ହଉଥିବୁ।
ଆରେ ଭାଇ, ଭଲ ହେଇଛି, ଖାଇବାକୁ କେତେବେଳେ ତ ଭୋକ ଲାଗିଲାଣି, ଏମିତି ଆମେ କଥା ହେଇ ଆମର ଚାଲୁଥିବୁ।
ମାନେ ଯିଏ ଦିନେ ପଛରେ ରହୁଥିଲା, ହିରୋର ପଛରେ ରହୁଥିଲା, ମାନେ ଯେମିତି କହୁଥିଲେ କି ଚାଲ ବୁଲ ରୋଲ କରୁଥିଲେ, ଏବେ ସିଏ ଆଗରେ ରହିଛି। ତାଙ୍କରି ଗୀତକୁ ଏନେ ସମସ୍ତେ ସେଇ ଗୀତକୁ ହିଁ ଅନୁସରଣ କରୁଛନ୍ତି, ସେଇ ଗୀତକୁ ନେଇ ତାଙ୍କ ଫିଲ୍ମରେ ମଧ୍ୟ ଯୋଡ଼ୁଛନ୍ତି, ଏଭଳି ମଧ୍ୟ ହେଉଛି। ବଣ୍ଟି, ଏଇ ଯେଉଁ ଅଭିନୟ କରିବା, କମେଡ଼ି କରିବା, ଏ ନିଶା ଏଇଟା ଛୋଟବେଳୁ ଆପଣଙ୍କର ଇଚ୍ଛା ଥିଲା? କମେଡ଼ି କରିବା କିମ୍ବା ଅଭିନୟ କରିବା, ଏଇ ଇଚ୍ଛାଟା ଛୋଟବେଳୁ ଥିଲା?
ନା, ମୁଁ କହିଛି ବହୁତ ଥର ଇଣ୍ଟରଭ୍ୟୁରେ, ଯୋଉଠି ବି ଯାଇଛି। ପପୁ ଭାଇ ଥରେ ଯାଇଥିଲେ, ମୁଁ ସେତେବେଳେ +2, +3, +2 କରୁଥିଲି। ପପୁ ଭାଇ ଥରେ ଯାଇଥିଲେ, ତାଙ୍କ ଯେଉଁ ଭଲ ପାଇବା ଲୋକଙ୍କର ଦେଖି, ତାଙ୍କୁ ଯେଉଁ ଗ୍ୟାଦରିଂ ହେଇଥିଲେ, ମୁଁ ବି ଗ୍ୟାଦରିଂ ହେଇଥିଲି। ପପୁ ଭାଇ ହେଉଛି, ଚାଲ ଦେଖିଯିବା, ପପୁ ଭାଇ ବଢ଼ିଆ କମେଡ଼ି କରନ୍ତି, ଫାଲତୁ କଥା ତାଙ୍କର ସେତେବେଳେ ହିଟ୍ ଥିଲା। ତ ସେଇଠୁ ଧୀରେ ଧୀରେ ଇଚ୍ଛା ହେଲା, କାଶ ମୁଁ ସେ ଜାଗାରେ ଥାନ୍ତି, ମୋତେ ବି ଲୋକ ଦେଖନ୍ତେ, ଲୋକ ବି ଏତେ ଭଲ ପାଇଦିଅନ୍ତେ, ଏତେ ତାଳି ମାରନ୍ତେ, ମୋ କଥାକୁ ଲୋକ ଅନୁସରଣ କରନ୍ତେ। ସେଇଠୁ ଇଚ୍ଛା ହେଇଥିଲା ନା ଗୋଟେ କରିବା।
କିନ୍ତୁ ଏବେ ବର୍ତ୍ତମାନ ଯଦି ଆପଣ ଦେଖିବେ, ହସେଇବା ଗୋଟେ ବହୁତ ବଡ଼ ଡିଫିକଲ୍ଟ ଟାସ୍କ।
ବହୁତ କଷ୍ଟ, ହଁ।
କାହିଁକିନା ଲୋକଙ୍କୁ ହସେଇବା ଏତେ ସହଜ ନୁହଁ।
ତାପରେ ଏବେ ବି ଚ୍ୟାଲେଞ୍ଜିଂ ହେଇଗଲାଣି କମେଡିଟା।
ବହୁତ ଚ୍ୟାଲେଞ୍ଜିଂ, କାହିଁକିନା ଆପଣ ସଷ୍ଟେନ୍ କରିବେ ସେ କଥା ଭାବିବା ବି କଷ୍ଟ ହଉଥିବ ଯେତେବେଳେ ଆପଣ ଆସୁଥିବେ, କାହିଁକିନା ବହୁତ ଲୋକ ଅଛନ୍ତି।
ଲୋକ ବାହାର କମେଡି ତାପରେ ଲୋକ ଏବେ ବହୁତ ଜିନିଷ ଦେଖିଲେଣି, ବାହାର ଜିନିଷ ବି। ଏବେ ଯେ ହିନ୍ଦୀ ୟୁଟ୍ୟୁବରକୁ କମେଡି କୋଉ ଲେଭେଲରେ ଦେଖୁଛନ୍ତି, ଓଡ଼ିଆରେ ବି ବହୁତ ଜଣ ୟୁଟ୍ୟୁବର ବାହାରି ଗଲେଣି। ତ ଏବେ କମେଡି କରିକି ହସିବାଟା ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି।
ଅନେକ ୟୁଟ୍ୟୁବର ଆସିଲେଣି।
ଯେତେବେଳେ ଆପଣ ସେଇ ଲାଙ୍ଗୁଏଜଟା ଯେତେବେଳେ ନେଲେ, ଆପଣ ଭାବିଥିଲେ କି ଏଇଟା ଆପଣଙ୍କର ୟୁଏସପି ହେଇଯିବ ବୋଲି?
ନା, ମୁଁ ତ ଜାଣିନଥିଲି। ମୁଁ ଜାଣିଥିଲି ଆକ୍ଚୁଆଲି ଆମର ଜଣେ ଫାର୍ଷ୍ଟ ଟାଇମ୍ କରିଥିଲେ, ଖାଣ୍ଟି ଅନୁଳା ଜଣେ ଭାଇ କରିଥିଲେ ସେଇ ଲାଙ୍ଗୁଏଜରେ। ମୁଁ କହିଲି, ଏ ତ ବଢ଼ିଆ କରୁଛନ୍ତି ଏଇ ଲାଙ୍ଗୁଏଜ, ମୁଁ ବି ଜାଣିଛି, ମୁଁ ବି କରିବି। ତ ସେ ଟାଇମ୍ରେ କଲି, ମୋତେ ବହୁତ ଭଲ ପାଇବା ମିଳିଲା।
ଗୋଟେ ଆମେ ଶୁଣିପାରିବୁ ଛୋଟିଆ ଆପଣଙ୍କର ସେ ଅନୁଗୁଳିଆ ଷ୍ଟାଇଲରେ?
ସେଇଟା ବା ଥିଲା ଆମର ପ୍ରିୟା ପ୍ରକାଶକୁ ରୋଷ୍ଟ କରିଥିଲି, ସେଇଟା କହିଦେଉଛି। ଏମିତି କିଏ ଅନୁଜୁ ତ ଘରେ କି ଅଣ୍ଡରା ମଣିଷ ନାହାନ୍ତି କି? ଆଖିଟାକୁ ଯୋଉ ଖାଇଦେବି ଯୋଡ଼େଇ ନାହିଁ ଜାଣିପଡୁ ମତେ, ଆଉ ତ ଗୋଡ଼ ତଳେ ପଡୁଛି, ମତେ କଲ ବଲ କରିଲ, ଏମିତି କିଆ ହଉଛୁ ତୁଇ? ଏଇ ଟାଇପ୍ର ଲାଙ୍ଗୁଏଜ ଆମର ଥିଲା, ବହୁତ ଭଲ ଲାଗିଲା ଲୋକଙ୍କୁ।
ବାବୁ, ଆପଣ ପ୍ରଫେସନରେ ଅଲଗା, ଫାର୍ମାସିଷ୍ଟ।
ଆଜ୍ଞା।
ଆପଣ ଡିରେକ୍ଟ କରନ୍ତି, ଆସିଷ୍ଟ କରନ୍ତି, ୟା ଭିତରେ ଏ ପୋଟେନ୍ସିଆଲ ଆପଣଙ୍କ ଭିତରେ କେବେଠୁ ଆସିଲା? କାହିଁକିନା ଆପଣଙ୍କର ଲାଇନ୍ ଅଲଗା, ବାଇ ପ୍ରଫେସନ ଆପଣ ଅଲଗା, ତା ଭିତରେ ଇଏ ଗୋଟେ ଅଲଗା ଲାଇନ୍ କେମିତି ଆସିଲା ଆପଣଙ୍କର? କେବେଠୁ ଆପଣ ଷ୍ଟାର୍ଟ କଲେ?
କମେଡି ଗୋଟେ ଜିନିଷ, ସେମ୍ ଥିଙ୍ଗ ଯାହା କହିଲେ ବଣ୍ଟି ଭାଇ, ଯେ ଆମ ସରାଉଣ୍ଡିଂ ଆମେ ସଦାବେଳେ ଖୁସି ଦେଖିବାକୁ ଚାହୁଁ। ଲାଇଫରେ କେଉଁଠି କେତେବେଳେ କ'ଣ ହେଉଛି ସେଇଟା ଅଲଗା କଥା, ବଟ୍ ଆପଣ ଆମ ସହିତ କଥା ହେଉଛନ୍ତି, ଆମେ ଚାହୁଁ ଆପଣ ହସନ୍ତୁ।
କିନ୍ତୁ ହସୁନାହାନ୍ତି।
ଏଇଟା ହସୁଛନ୍ତି ନା?
ଆମେ କ'ଣ ଗୋଟେ ବୋଧେ କମି ଯାଉଛି ନା କ'ଣ?
ନାଇଁ ନାଇଁ, ହସୁଛନ୍ତି।
ଆମେ ବୋଧେ ଫାଷ୍ଟ ପ୍ରଣାମ ଓଡ଼ିଶାରେ ଏତିକି ହସୁଛୁ।
ଆମ ତିଆରି ବଢ଼ିଗଲା, ଏବେ କାମ ମିଳିଯିବ।
ତ ସେମ୍ ଥିଙ୍ଗ ଗୋଟେ ମାଇଣ୍ଡରେ ଥାଏ ଯେ କନସେନ୍ଟ୍ରେଟ୍ କରୁ ଯେ ଆମ ସରାଉଣ୍ଡିଂ ଲୋକ ହସନ୍ତୁ। ଦେନ୍ ଧୀରେ ଧୀରେ ଯେମିତି କହିଲେ ଲୋକଙ୍କ ଏକ୍ସପେକ୍ଟ ବଢ଼ି ବଢ଼ି ଯାଉଛି, ତ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆମେ ବି ଚାହୁଁଛୁ ଲୋକ ଆହୁରି ହସନ୍ତୁ। ତ ଏଇ ଜିନିଷଟା ମୋତେ ଖୁସି ଲାଗେ ସେତେବେଳେ ଯେତେବେଳେ ଆମେ ସ୍କ୍ରିନ୍ରେ ଦେଖାଉ, କମେଣ୍ଟସ୍ ଆସେ, ବହୁତ ସାରା କମେଣ୍ଟସ୍ ଆସେ, ସବୁ ଗୋଟାଠି ବସିକି ପଢ଼ୁ। ବଣ୍ଟି ଭାଇ ବି ତାକୁ ପିନ୍ କରନ୍ତି ଯେ ଦେଖ ଲୋକ କେମିତି କମେଣ୍ଟ ଦେଇଛନ୍ତି।
ୟାଙ୍କର ଗୋଟେ କ୍ୟାରେକ୍ଟର ବହୁତ ଭାଇରାଲ ହେଇଥିଲା କ୍ୟାରେକ୍ଟରଟା, ସେଇଟା ଟିକେ କହିଦିଅ, ଭଲ ଲାଗିବ। ଅଡ଼ିଏନ୍ସ ବହୁତ ଭଲ ପାଇବା ଦେଇଥିଲେ। ଗୋଟେ ବଢ଼ିଆ ଏତେ ସୁନ୍ଦର କ୍ୟାରେକ୍ଟର କରିଥିଲେ, ବୋଧେ ମୋତେ ଲାଗେ ସେ କ୍ୟାରେକ୍ଟର କେହି ପ୍ଲେ କରିପାରିବେନି, ମୁଁ ବି କରିପାରିବିନି। ଗୋଟେ ପାଗଳ କ୍ୟାରେକ୍ଟର କରିଥିଲେ।
ଆକ୍ଟିଂ କରିବି?
ହଁ, ସେ ଡାୟଲଗ ଟିକେ କହିଦିଅ, ସେଇଟା ତ ମୋର ପର୍ସନାଲ ଫେଭରାଇଟ୍।
ତ ଗୋଟେ ଆମର ଥିଲା ଲଭ୍ ପାଇଁ କୁଛ ବି କରେଗା, ଆମର ଗୋଟେ ପୁରା ପ୍ୟାକ୍ ଥିଲା ସବୁ, ବଣ୍ଟି ଭାଇ ଥିଲେ, ମୁଁ ଥିଲି, ଗୋଟେ ପାଗଳ ରୋଲ୍ ଥିଲା, ମାନେ ଗୋଟେ ପାଥେଟିକ୍ ଆମର ଗୋଟେ ସିଏ ଖୋଜୁଥିଲେ, ମାନେ ଇଏ ଲିଡ଼୍ରେ ଥିଲେ, ଖୋଜୁଥିଲେ ଯେ ଆମେ ଗୋଟେ ଟିମ୍ କରିବା ଗୋଟେ ଝିଅକୁ ପଟେଇବା ପାଇଁ, ଯାତ୍ରା କରିବା ପାଇଁ। ତ ଆମର ସବୁ କ୍ୟାରେକ୍ଟର ଗୋଟେ ଖୋଜା ହେଲା, ଖୋଜା ହେଲା, ଲାଷ୍ଟ ଗୋଟେ ପାଥେଟିକ୍ କ୍ୟାରେକ୍ଟର ଦରକାର ହେଲା। ତ ପାଥେଟିକ୍ ପାଇଁ କାହାକୁ ନେଇ, ମୁଁ ସେତେବେଳେ ପାଗଳ ଥିଲି, ମାନେ ମୋତେ ଯିଏ ଦେଖୁଥିବ ସେ ପାଗଳ କହୁଥିବ। ତ ମୋତେ ଯିଏ ପାଗଳ, ମୁଁ ଚପଲଟା ଉଲ୍ଟା ପିନ୍ଧିଥିବି, ବଟ୍ ଯିଏ ଦେଖିବ ମୋତେ ଯେତେବେଳେ କହିଦେବ ତୁମ ଚପଲଟା ଉଲ୍ଟା ପିନ୍ଧିଛୁ ବୋଲି, ଆଉ ମୋତେ ସେଇଠି କଷ୍ଟ ହେବ। ଆଉ କିନ୍ତୁ ମୁଁ ପାଗଳ ନା, ମୁଁ ଜାଣିଛି ଚପଲଟା ମୁଁ ସିଧା ପିନ୍ଧିଛି, ବୁଝିପାରୁନ୍ତି ନା ନାହିଁ? ତ ଯିଏ ବି ମୋତେ ଫ୍ରଣ୍ଟ ଦେଖେ ଚପଲଟା ଉଲ୍ଟା ପିନ୍ଧିଛି, ପାଗଳଟା ଭଳିଆ କ'ଣ ହେଉଛି, ସେତିକିବେଳେ ମୋ ରିଆକ୍ସନଟା ଆଉ ଏ ବୋ ଏ ସମାଜ କହୁଛି ମୁଁ କୁଆଡ଼େ ଚପଲଟା ଉଲ୍ଟା ପିନ୍ଧୁଛି। ତ ଏଇ ଯୋଉଟା ଛୋଟ ଜିନିଷ ଥିଲା, ତ ସେଇଟା ଆପଣ ଭିଜୁଆଲ ପୁରାଟା ଦେଖିଲେ ଆପଣ ବୁଝିପାରିବେ। ତ ସେଇ ଜିନିଷଟା ବେଶୀ ଭାଇରାଲ ହେଇଥିଲା। ଆଉ ବେଳେବେଳେ ଆସିବାକୁ ପଡ଼େ ଆଗକୁ, ସଦାବେଳେ ସମୟ ମିଳେନି।
ପାଇଲେ ଆପଣ IT ପ୍ରଫେସନର, କିନ୍ତୁ ଆକ୍ଟିଂ ପ୍ରତି ଆପଣଙ୍କର ଇଚ୍ଛା ଥିଲା, ଆପଣ ବଣ୍ଟିଙ୍କ ଟିମ୍ରେ ସାମିଲ ହେଇଛନ୍ତି, ଆକ୍ଟିଂ ବି କରୁଛନ୍ତି। ଇଚ୍ଛା କ'ଣ ଆଗକୁ ରହିଛି ଆକ୍ଟିଂରେ, କେମିତି ଆପଣ ଆଗକୁ ଯିବେ?
ଆକ୍ଟିଂରେ ଏବେ ତ ଜଷ୍ଟ ମ୍ୟୁଜିକ୍ ଭିଡ଼ିଓ ଏସବୁ ଷ୍ଟାର୍ଟ ହେଇଛି। ଦେନ୍ ମୁଁ ବି ଚାହୁଁଛି ଲାଇକ୍ ମୁଁ ନିଜର ଯାହା ଟ୍ୟାଲେଣ୍ଟ ଅଛି ଶୋ କରିବା ପାଇଁ। ସେ ପଛେ ମୁଭି କଥା ତ ଭାବିନି ଏବେ ଯାଏଁ ବି ଷ୍ଟିଲ୍ ଜବ୍ ଯୋଗୁଁ। ସୋ ଆଗକୁ ମିଳିଲେ ଚାନ୍ସ, ଭଲ ସ୍କ୍ରିପ୍ଟ ହେଲେ, ଦେନ୍ ମୁଁ ନିହାତି ଚାହିଁବି ଆକ୍ଟ କରିବା ପାଇଁ।
କିନ୍ତୁ ପାଇଲେ ଏବେ ଯଦି ଦେଖିବା ସୁଯୋଗ ରହିଛି ନା ନାହିଁ, ଆକ୍ଟିଂ ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ ହଉ, ନିଜକୁ ନିଜର କଳାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଏବେ ସୁଯୋଗ କେମିତି ଦେଖୁଛନ୍ତି? ସୁଯୋଗ ରହିଛି ସେମିତି ଓଡ଼ିଶାରେ?
ହଁ, ମାନେ ଆଗ ଅପେକ୍ଷା ଲାଇକ୍ ଏବେ ଯେଉଁ ଆଲବମ୍ଟା ମ୍ୟୁଜିକ୍ ଭିଡ଼ିଓ କନଭର୍ଟ ହେଇଛି, ଏବେ ମୋତେ ଲାଗୁଛି ଓଡ଼ିଶାରେ ଅଧିକ ମ୍ୟୁଜିକ୍ ଭିଡ଼ିଓଜ ହିଁ ଚାଲିଛି, ମାନେ ୟୁଟ୍ୟୁବ୍ ସେନ୍ସେସନ୍ ଅଧିକ ଚାଲିଛି ଓଡ଼ିଶାରେ। ଯେତିକି ମୁଭି ଚାଲୁନଥିବ ସେତିକି ମ୍ୟୁଜିକ୍ ଭିଡ଼ିଓଜ ଏସବୁ ଚାଲିଛି। ତ ୟା ସ୍କୋପ୍ ତ ବହୁତ ଅଛି, କାହିଁକି ନା ଅନେଷ୍ଟଲି ମୁଁ ବି ଆଗରୁ ଏତେ ଓଡ଼ିଆ ଗୀତ ଶୁଣୁନଥିଲି, କରୁନଥିଲି, ବଟ୍ ଏବେ ଲାଇକ୍ କି ଏତେ ବଢ଼ିଆ ବଢ଼ିଆ ଗୀତ ଆସୁଛି, ଏତେ ଆସୁଛି ନା, ମାନେ ଇଚ୍ଛା ହେଉଛି ଶୁଣିବା ପାଇଁ। ଆକ୍ଟ କଲା ପରେ ତ ମାନେ ଆହୁରି ବି ଭଲ ଲାଗୁଛି କି ନାଇଁ କି କେମିତି ନେକ୍ସଟ କ'ଣ ଗୋଟେ କରିବ, ଇଏ କରିବ, ଲାଇକ୍
ଏବେ ସୋସିଆଲ ମିଡ଼ିଆର ଜମାନା, ତ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବି ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ କିମ୍ବା କେହି ବି ଯଦି ନିଜର ପୋଟେନ୍ସିଆଲକୁ ଶୋ କରିବା ପାଇଁ ଚାହିଁବେ, ତାଙ୍କ ପାଇଁ ବହୁତ ବଡ଼ ପ୍ଲାଟଫର୍ମ ଅଛି, ସେମାନେ ଶୋ କରିପାରିବେ। ତ ଏଇଟାକୁ ଆପଣ କେମିତି ୟୁଜ୍ କରିବା ପାଇଁ ଚାହିଁବେ ଆଜି IT profession?
IT profession ସେଇଟା ତ ଅଲଗା ଜୋନ୍ ହେଇଯାଉଛି, ବଟ୍ ଯେହେତୁ ସେଇଠିକି ଫଲୋଅର୍ସ ଥିଲା, ଇଏ ଥିଲା, ତ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା କି ନାଇଁ ଆସିଥିଲି। ପରେ ବହୁତ ଜଣ ଜାଣିଲେ କି ମୁଁ ଓଡ଼ିଶାରୁ ବୋଲି। ତ ସେଇ ଟାଇମ୍ରେ ଟିକଟକ୍ ଥିଲା, ତ ଯେତେବେଳେ ସମସ୍ତେ ଜାଣିଲେ କି ମୁଁ ଏଇଠୁ ଓଡ଼ିଶାରୁ ବିଲଙ୍ଗ କରେ, ମୁଁ ଓଡ଼ିଆ ବୋଲି, ଦେନ୍ ଏଇଠି ଆଇଲା ପରେ ଲକଡାଉନରୁ ଷ୍ଟାର୍ଟ ହେଲା କାମ କରିବା ଇଏ। ସୋ ଜବ୍ ରହିଲା ତ ଆପାର୍ଟ, ସେଟା ସାଇଡ଼୍ରେ ଜବ୍ ଚାଲିଥିବ, ବଟ୍ ମୋର ଏଇଟା ହିଁ ପ୍ୟାସନ୍ ଯେଉଁଟା ଫଲୋ କରୁଛି। ସୋ ଦେଖାଯାଉ।
ଓକେ, ବଣ୍ଟିଙ୍କ ପାଖକୁ ଆସିବା ପାଇଁ ଚାହିଁବୁ।
ବ୍ରେକଅପ୍ ହେଇଯାଇଛି ତ ମୁଁ ସିଆଡ଼େ ମନଟା ଅଛି, କୁହନ୍ତୁ।
ବ୍ରେକ୍ ସରିଲାଣି କେତେବେଳୁ?
ବ୍ରେକଅପ୍ ହେଇଯାଇଛି ସକାଳୁ ସକାଳୁ।
ବ୍ରେକଅପ୍ ହେଇଯାଇଛି?
ମତେ କହିଲେ ଗୁଡ୍ ମର୍ଣ୍ଣିଂ କାହିଁ ମେସେଜ କଲୁନି? ମୁଁ ଶୋଇପଡ଼ିଥିଲି, ସେଇଥିପାଇଁ ମୋର ବ୍ରେକଅପ୍ ଆଜି।
ମାନେ ଗୁଡ୍ ମର୍ଣ୍ଣିଂ ମେସେଜ ନ କରିବାରୁ?
ମଝିରେ ଥରେ ମୋର ଗୋଡ଼ ଇଏ ହେଇଯାଇଥିଲା। ମାନେ ଦେଖନ୍ତୁ, ଝିଅମାନେ କୋଉ ଟାଇପ୍ର ସବୁ ବ୍ରେକଅପ୍ କରୁଛନ୍ତି ଆଜିକାଲି, ସମସ୍ତେ ନୁହନ୍ତୁ, କିଛି କିଛି। ମୋର ଗୋଡ଼ ମଝିରେ ମାଡ଼ ହେଇଯାଇଥିଲା, ସେ କହିଲେ ତମେ ତ ମୋତେ ବୁଲେଇ ପାରିବନି, ବ୍ରେକଅପ୍।
ତ ଏମିତି ତ ଆପଣଙ୍କର ଡେଲି ଡେଲି ବ୍ରେକଅପ୍ ହଉଥିବ। କେତେ ବ୍ରେକଅପ୍ ହେଲାଣି ବର୍ତ୍ତମାନ?
ଝିଅମାନେ କରିଛନ୍ତି, ତମେ କେତେଟା କଲଣି ଦେଖ।
ମୋ ଆଡ଼ୁ ମୁଁ କେବେ ନାହିଁ, I welcome, କାହିଁକିନା ମୁଁ ଗୋଟେ ସ୍ନେହ କାଙ୍ଗାଳ ଲୋକ।
ବଣ୍ଟି, ଆପଣଙ୍କର କାମରେ, ଆପଣଙ୍କର ସକ୍ସେସରେ ବାପା କେତେ ଖୁସି? କାହିଁକିନା ଅନେକ ସମୟରେ ତାଙ୍କୁ ଠକିଛନ୍ତି, 3000 ଜାଗାରେ 10,000 ଆଣିଛନ୍ତି ମିଛ କଥା କହି।
ଆଜି କହିଦେଲି, ଆଜି ସେ ମୁଁ ଦେଖୁନଥିବେ ଅବଶ୍ୟ ଯେ ଆଜି କ'ଣ କାମରେ ଥିବେ। ବାପା ଜାଣିଲେ ପୁଣି ମୋତେ ରାଗିବେ, କହୁ କହୁ କହିଦେଲି।
ଆମେ କ୍ଲିପ୍ ପଠେଇଦେବୁ।
ନାଇଁ, ବାପା ରାଗିବେନି ଯୋଉ ଦେଖୁଛନ୍ତି।
କେତେ ଖୁସି ଆପଣଙ୍କର ସକ୍ସେସରେ?
ବାପା ବହୁତ ଖୁସି, ମା ଟିକେ ଚାକିରି ବାକିରି କରିବାକୁ କହୁଛି ନହେଲେ ଝିଅମାନଙ୍କୁ ଏ ସବୁବେଳେ ତ କହୁଛି, ଆଉ କହୁଛି ଚାକିରି କର, ନହେଲେ ଆଜିକାଲି ତ ଗଭର୍ଣ୍ଣମେଣ୍ଟ ଚାକିରି ଖୋଜୁଛନ୍ତି ପିଲା, ଝିଅ ଘର ଗଭର୍ଣ୍ଣମେଣ୍ଟ ଚାକିରି ଖୋଜୁଛନ୍ତି ନା। ମୁଁ କହିବି ପୁଅ ମୋବାଇଲରେ ବାହାରୁଛି, ଏଇଆ କହିବି ସମସ୍ତଙ୍କୁ। ତେଣୁ ଚାକିରି ବାକିରି ଖଣ୍ଡେ କର। ଏଥିରେ ସେ ତାଙ୍କ ହିସାବରେ ଏଗୁଡ଼ା କ'ଣ କି ଏଥିରେ ଫ୍ୟୁଚର୍ ନାହିଁ, ଏଥିରେ ଫ୍ୟୁଚର୍ ନାହିଁ। ତାପରେ ମୋବାଇଲରେ ଯେ କ'ଣ ଝିଅମାନଙ୍କ ସାଙ୍ଗେ ନାଚୁଛୁ, କ'ଣ ଇଏ ତା ସାଙ୍ଗେ ନାଚୁଛୁ, ଏଇଠି କ'ଣ ଇଏ କରୁଛୁ, ସିଏ କହୁଛୁ, ଏରା କ'ଣ ଗୋଟେ କହିଦେଉଛୁ, ଲୋକ ହସି ଦେଉଛୁ, ଏରା କ'ଣ ଚଲେଇଛୁ, ଗୋଟେ ଚାକିରି କର।
ତ ମା ଚାହୁଁଛନ୍ତି ଆପଣଙ୍କର ନହେଲେ ବାହାଘର ହେଇପାରିବନି।
ବାହାଘର ଆଜିକାଲି ତ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ତି ନା, କାହିଁକିନା ସବୁ ପ୍ରତ୍ୟେକ ବାପା ଚାହିଁବ ଯେ ମୋ ଝିଅ ଗୋଟେ ସୁରକ୍ଷିତ ଜାଗାରେ, ଆଉ ସୁରକ୍ଷିତ ଗଭର୍ଣ୍ଣମେଣ୍ଟ ଚାକିରି। କିନ୍ତୁ ସେ ଜାଣିନାହାନ୍ତି ୟୁଟ୍ୟୁବ ପେମେଣ୍ଟ 21ରୁ 25 ଭିତରେ ଆଉଛି।
ଗଭର୍ଣ୍ଣମେଣ୍ଟ ମାନେ
ଟାଇମ୍ ଟୁ ଟାଇମ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ଡେରି ଆସୁଛି।
ଚାକିରି ଅପେକ୍ଷା ଆପଣ ବେଶୀ ଭାଇରାଲ ହେଲେଣି, ବେଶୀ ପରିଚିତ ହେଲେଣି ସମସ୍ତଙ୍କ ପାଖରେ, ଘରେ ଘରେ ଆପଣଙ୍କୁ ସମସ୍ତେ ଚିହ୍ନନ୍ତି।
ଗାଁରେ ଆଜ୍ଞା।
ତ ଏଠି ତ ବାହାଘର ହବା କିଛି ପ୍ରୋବ୍ଲେମ ହବନି?
ମୋତେ କାହିଁ ଲାଗୁନି, ଏବେ ତ କାହିଁ ମିଳିନାହାନ୍ତି ଏପର୍ଯ୍ୟନ୍ତ।
ମିଳିନାହାନ୍ତି?
ନା, ମନା କରିଦେଉଛନ୍ତି ମୁହଁରେ ଡାଇରେକ୍ଟ। ବହୁତ ଟ୍ରାଏ କଲିଣି, ମୋତେ ବି ବୟସ ହେଇଗଲାଣି, ମୋର 26ଟି ଫଗୁଣ ବିତିଗଲାଣି, 26 ହେଇଗଲାଣି, 26ଟି ଫଗୁଣ, ଗୋଟେ ଫଗୁଣ ବି ମୋ ମାନେ ଲଭ୍ ଲାଇଫ୍ ଆସିନି। କାହିଁକିନା ଫଗୁଣ ମିନ୍ସ ଲଭ୍, ସୋ ଫଗୁଣ 26, outgoing not incoming love.
Bunty, social ମିଡ଼ିଆକୁ ଆପଣ ୟୁଜ୍ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରୁ ହିଁ ଆପଣ ବେଶ ପରିଚିତ ପାଇଛନ୍ତି। କେମିତି ଦେଖନ୍ତି ସୋସିଆଲ ମିଡ଼ିଆର ବର୍ତ୍ତମାନ ଯେଉଁ କଳାକୁ, ଲୋକମାନଙ୍କର ଯେଉଁ କଳା ଭିତରେ ରହିଯାଉଛି, ତାକୁ ଆଣିବା ପାଇଁ ସୋସିଆଲ ମିଡ଼ିଆ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ବୋଲି ଆପଣ କହିବେ?
ମୁଁ କହିବି ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆଜିକାଲିକା ଡେଟ୍ରେ, କାହିଁକିନା ଆମେ ଯେତେବେଳେ କରୁଥିଲୁ ସେତେବେଳେ ୟୁଟ୍ୟୁବ୍ ଥିଲା, କିନ୍ତୁ ଏତେ ଆକ୍ଟିଭ ନଥିଲା। ମଝିରେ ଟିକଟକ୍ ବି ଲୋକ ତାଙ୍କ ପ୍ରତିଭା ଦେଖାଉଥିଲେ, ଏବେ ରିଲ୍ସରେ ଦେଖାଉଛନ୍ତି ପିଲା ତାଙ୍କ ପ୍ରତିଭା। ସେ ଆଗେ କ'ଣ ଥିଲା କି ଆମେ ଯିବାକୁ ପଡ଼ୁଥିଲା କାହା ପାଖକୁ, ସାର୍ ଆଉ ମୋତେ ଟିକେ ସୁଯୋଗ ଦିଅନ୍ତୁ ସାର୍, ମୋ କମେଡ଼ି ଇଚ୍ଛା ଥିଲା। ସେ କ'ଣ କରୁଥିଲେ, ତମକୁ ଦୌଡ଼ୁଥିଲେ, କିଛି ଜଣ ତ ଖାଲି ଖାଇ ପିଇ ଦେଇକି ଠକି ଦେଉଥିଲେ, ଆସ ହୋଟେଲ ଆସ। ମୋତେ ଏବେ ମଝିରେ ମଝିରେ ଜଣେ କହୁଛନ୍ତି ଆସ କଥା ହେବା, ଗୋଟେ ସିନେମା ଅଛି ହୋଟେଲ ଇଏ। ମୁଁ କହିଲି ମୋତେ କାହିଁ ହୋଟେଲକୁ ଡାକୁଛନ୍ତି, ମୋତେ ଖାଇ ପିଇକି ଛଡ଼େଇବେ ଆଉ। ମୁଁ କହିଲି ନାଇଁ ମୁଁ ଯିବିନି, ମୁଁ ବ୍ୟସ୍ତ ଅଛି। ତ ଏବେ କହିବି ସୋସିଆଲ ମିଡ଼ିଆ ବହୁତ ବଡ଼ ପ୍ଲାଟଫର୍ମ, ଯାହାର ବି ଟ୍ୟାଲେଣ୍ଟ ଅଛି କାହାକୁ ତେଲ ମାରିବା ଦରକାର ନାହିଁ। ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ ଅଛି, ସେଥିରେ ରିଲ୍ସ କରନ୍ତୁ, କମେଡ଼ି ରିଲ୍ସ କରନ୍ତୁ, ୟୁଟ୍ୟୁବ୍ ଅଛି, ଫେସବୁକ୍ ବି ଅଛି, କମେଡ଼ି କରିକି ପକାନ୍ତୁ, ନିହାତି ସକ୍ସେସ୍ ହେବେ।
ଯେଉଁ ବଣ୍ଟିଙ୍କୁ ଦିନେ ସିନେମାର ପଛରେ ରହିବାକୁ ପଡ଼ୁଥିଲା, ଏବେ ବଣ୍ଟି ଯେତେବେଳେ ଗୋଟେ ଆଗଧାଡ଼ିର କମେଡ଼ିଆନ ହିସାବରେ ପରିଚିତ ପାଇଲେଣି, ତ ଏବେ ଅଫର୍ ଆସୁଛି ନା ନାହିଁ ବଡ଼ ପରଦା ପାଇଁ?
ଅଫର୍ ଆସୁଛି, ଅଫର୍ ଆସୁଛି। ମୁଁ ଏଇ ମଝିରେ ଗୋଟେ ଅଫର୍ ଆସିଥିଲା, ମୁଁ ନାଁ କହିବିନି, ଜଣେ ବଡ଼ ଡିରେକ୍ଟର ତାଙ୍କ ଆସିଷ୍ଟାଣ୍ଟ କଲ୍ କରିଥିଲେ, ମୋତେ କହିଲେ ଯେ କାଲି ସୁଟିଂ ଅଛି, ଆଗରୁ କିଛି ଜଣେଇନାହାନ୍ତି, କାଲି ସୁଟିଂ ଅଛି, ସୋମବାରକୁ ପଳେଇ ଆସିବ।
ମୁଁ କହିଲି, କାଲି କ'ଣ ହଠାତ୍? ଆପଣ ଆଗରୁ କହିବା କଥା, କାମ ଫାମ ଟିକେ ଅଛି ନା, ଡିରେକ୍ଟର ଇଏ ଅଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ପେମେଣ୍ଟଟା କେତେ କ'ଣ କହିଦିଅନ୍ତୁ। ପେମେଣ୍ଟ? ଡିରେକ୍ଟର ପାଖକୁ ଦୌଡ଼ି ଦୌଡ଼ି ପିଲାଙ୍କ ଚପଲ ଛିଣ୍ଡି ଯାଉଛି, ତମେ ପେମେଣ୍ଟ କରୁଛ? ପେମେଣ୍ଟ କିଛି ନାହିଁ। ସେଇ ଜାଗାରେ ଆମର ଜୁନିୟର ଥିଲେ, ଆମେ ଚାହିଁଲୁ ତମକୁ ସେଥିରେ ଟିକେ ନେବାକୁ। ମୁଁ କହିଲି, କରିବିନି, ପଇସା ଦେବିନି, ସେଠି 15 ଦିନ ଖଟିକି ଲାଭ କ'ଣ?
ବଣ୍ଟି, ଆଗକୁ କ'ଣ ରଖିଛନ୍ତି, ପ୍ଲାନିଂ କ'ଣ ରଖିଛନ୍ତି? ଗୀତ ଏଭଳି ମ୍ୟୁଜିକ୍ ଭିଡ଼ିଓ କରିବେ ନା ସେମିତି କମେଡ଼ି ଯେମିତି ଆପଣ କରୁଥିଲେ କମେଡ଼ି ମଧ୍ୟ କରିବେ, କି ବଡ଼ ପ୍ରୋଜେକ୍ଟ କିଛି ରଖିଛନ୍ତି ଚଳଚ୍ଚିତ୍ର ଫିଲ୍ମ କରିବା ପାଇଁ, ସେମିତି କିଛି ବଡ଼ ପ୍ଲାନିଂ ରଖିଛନ୍ତି?
ଅଛି, ଅଲଗା ଜୋନରର ଦୁଇଟା ସିନେମା ଅଛି। ଗୋଟେ ପୁରା ସିରିୟସ୍ ଅଛି, ମାନେ ସିରିୟସ୍ ପୁରା, କମେଡ଼ି ନାହିଁ ସେଥିରେ। ସେ ଗୋଟେ ପ୍ରୋଜେକ୍ଟ ଅଛି, ସେଥିପାଇଁ ମୋତେ କହିଛନ୍ତି ପତଳା ହେବାକୁ, ଏପ୍ରିଲରେ ପ୍ରୋଜେକ୍ଟ ହେବ। ମୁଁ ସେଥିପାଇଁ ଜିମ୍ ଫିମ୍ ଯାଉଛି ଏବେ, ଜିମ୍ ଫିମ୍ ଯାଉଛି। ଟ୍ରେନରକୁ କହିଛି ମୋତେ ଟିକେ ପତଳା କରାଅ। ସେ ମୁଁ କହୁଛି, ତୁ ଡେଲି ଆସିଲେ ନା ପତଳା କରିବି। ମୁଁ ଜିମ୍ ଦିନେ ଗଲେ 6 ଦିନ ଯାଏନି।
ବଣ୍ଟି ସିରିୟସ୍ ରୋଲ୍ କରିପାରିବେ?
ହଁ, କରିପାରିବି, କାହିଁକିନା ମୋ ଭିତରେ ଯେଉଁ ଦର୍ଦ
ସେଟା ବାବୁ କହିବେ, ବଣ୍ଟି ସିରିୟସ୍ ରୋଲ୍ କରିପାରିବେ?
ଅବଭିୟସଲି କରିପାରିବେ, ମାନେ କାରଣ ସିଏ କମେଡ଼ି ଜୋନରେ ଓହ୍ଲେଇଥିଲେ ସତ, ବଟ୍ ନାଉ ସିଏ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ। ତ ସେଇଟାକୁ ଆମେ ନାଇଁ, ମୁଁ ତମେ ଶୁଣନି, ତମେ କାନରେ ହାତ ଦେଇଦିଅ।
କହୁଛ ତମେ? ସିରିୟସ୍ କରିଦେବି।
ଟିକେ ପ୍ରଶଂସା କରୁଛି, ବେଶୀ କରିବିନି ହେଲା। ତ ବହୁତ ବଢ଼ିଆ ଆର୍ଟିଷ୍ଟ, ତ ଓଭିୟସଲି ମୋ ତରଫରୁ ତ ୟେସ୍, ସେ
ଗୋଟେ ହେଇଥିଲା ପ୍ରୋଜେକ୍ଟ ଆମର।
ସେଇଟା ଆସିବ ବି ବହୁତ।
ଆସିବ, ବହୁତ ଜଲ୍ଦି ଆସିବ। ରେପ୍ ଉପରେ ଗୋଟେ ପ୍ରୋଜେକ୍ଟ ହେଇଥିଲା, ସେଥିରେ ଗୋଟେ ସିରିୟସ୍ କ୍ୟାରେକ୍ଟର କରିଥିଲି। ଆଗକୁ ବି ଗୋଟେ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓଟେ ଆସୁଛି ସିରିୟସ୍ ଉପରେ, ଲୋକମାନେ ନିହାତି ଦେଖିବେ।
ପାଇଲେ ଆପଣଙ୍କର ଇଚ୍ଛା କ'ଣ ଆଉ ଫ୍ୟୁଚରକୁ ନେଇ?
ଫ୍ୟୁଚରକୁ ନେଇକି, ଆକ୍ଟିଂକୁ ନେଇକି ମୁଁ ତ ଚାହିଁବି କି ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ବହୁତ ବଢ଼ିଆ ଗ୍ରୋ କରୁଛି। ସୋ ମାନେ ସେ ମ୍ୟୁଜିକ୍ ଭିଡ଼ିଓ ହଉ କି ଯେମିତି ପ୍ଲାଟଫର୍ମ ବହୁତ ସାରା ହେଲାଣି, ତ ମୁଁ ନିହାତି ଚାହିଁବି କି ମୋ ଟ୍ୟାଲେଣ୍ଟଟା ସେମିତି ୟୁଜ୍ କରିପାରେ, ସେମିତି ଡିଫରେଣ୍ଟ କ୍ୟାରେକ୍ଟରରେ ଆସିପାରେ, ସେ ପଛେ ଯେଉଁ କ୍ୟାରେକ୍ଟର ହଉ, ତ ସେଇଟା ନିହାତି ଚାହିଁବି। ପ୍ଲସ୍ ବାହାରେ ପାଇଁ ବି ଟ୍ରାଏ କରୁଛି ଅଲଗା ଇଣ୍ଡଷ୍ଟ୍ରିରେ। ମଝିରେ ଆସିଥିଲା ଗୋଟେ ଟଲିଉଡ଼ର, ଜଷ୍ଟ because ଏ ଲକଡାଉନ୍ ଯୋଗୁଁ ସେଇଟା ବି ମାନେ ଇଏ ହେଇଗଲା ପ୍ରୋଜେକ୍ଟଟା। ତ ମୁଁ ଚାହୁଁଛି କି ଲାଇକ୍ ଯେତେ ବାହାରେ ବି ଲାଇକ୍ ଏଜ୍ ମୁଁ ଓଡ଼ିଶା ହିସାବରେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି ତ।
ଓକେ, ପହଲେ ଯେତେବେଳେ କାମ କରନ୍ତି ବଣ୍ଟି ଏବଂ ଟିମ୍ ସହିତ କାମ କରନ୍ତି, ବଣ୍ଟିକି ସେତେବେଳେ କେମିତି ଦେଖନ୍ତି ସେ ସେଟ୍ରେ? ଏମିତି କମେଡ଼ି କରୁଥାନ୍ତି, ସମସ୍ତଙ୍କୁ ହସଉଥାନ୍ତି, ନା ସେ ମାନେ ଆକ୍ଟିଂକୁ ନେଇ ସିରିୟସ୍ ଥାନ୍ତି?
ସେ ହସୁ ବି ଥାନ୍ତି, ବଟ୍ ଆକ୍ଟିଂ ସହିତ ବି ସେ ସିରିୟସ୍ ଥାନ୍ତି।
ମୁଁ ସିରିୟସ୍ ହେଇଯାଏ ନହେଲେ।
ନା, ଅନ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ ସେ ପୁରା ସେମ୍ ହିଁ ଯେମିତି, ଆଣ୍ଡ ବହୁତ ହମ୍ବଲ୍। ମାନେ ଏବେ ଯାଇ ମୁଁ ଯାହାଙ୍କ ସହିତ କାମ କରିଛି ଶୁଣିଲେ ବଟ୍ ସବୁଠୁ ହମ୍ବଲ୍ ବଣ୍ଟି।
କାନ୍ଦିବି। ମୁଁ କାନ୍ଦିବି। ହମ୍ବଲ ଓଡ଼ିଆ କ'ଣ? କ୍ୟାରିଂ।
କ୍ୟାରିଂ, କ୍ୟାରିଂଟା ଇଂଲିଶ।
କ୍ୟାରିଂ ଇଂଲିଶ, ଯତ୍ନବାନ।
ସେଟା କ'ଣ?
Down to earth ଗୋଟେ।
ଓକେ।
ଆମର ସମୟ ବି ସରୁଛି।
ବହୁତ ବହୁତ ଧନ୍ୟବାଦ ବଣ୍ଟି, ବାବୁ, ପାଇଲେ ଆପଣ ତିନି ଜଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆମେ ଆଶା କରୁଛୁ ଏଇଭଳି ସଫଳତା ଆଗକୁ ମଧ୍ୟ ଆପଣଙ୍କୁ ମିଳି ଚାଲୁ, ଏମିତି ଗୋଟେ ପରେ ଗୋଟେ କମେଡ଼ି ସୁପରହିଟ୍ ଗୀତ ଦର୍ଶକଙ୍କୁ ଆମର ଦେଇ ଚାଲୁ।
ଆଜ୍ଞା, ଆପଣ ବି ଏମିତି ସବୁବେଳେ ହ୍ୟାଣ୍ଡସମ୍ ଥାନ୍ତୁ। ବୋଧେ ଫାଷ୍ଟ ରିପୋର୍ଟର ମୁଁ ଦେଖିଲି ଯେ କି ବହୁତ ହ୍ୟାଣ୍ଡସମ୍ ନା, ନୋଟିସ୍ କରିଛ? କାହିଁକି ମୁଁ କହିନି, ମୁଁ କହିଦେଲି।
ତାହେଲେ ଶକ୍ତିକୁ ଆଜି ଆଉ ନିଦ ହବନି।
ନା ମ୍ୟାଡ଼ାମ, ଆପଣ ବି ବହୁତ କ୍ୟୁଟ୍।
ଦି ଜଣ ବହୁତ।
ଦି ଜଣ ବହୁତ, କିନ୍ତୁ ଝିଅମାନେ ତ ଏମିତି ଥାନ୍ତି, କିନ୍ତୁ ବହୁତ ପୁଅ ପିଲା ବହୁତ କମ୍ ରିପୋର୍ଟର ଥାନ୍ତି ଯିଏକି ହ୍ୟାଣ୍ଡସମ୍।
ପୁଅ ପିଲା କମ୍,
ଆଜି ଶକ୍ତି ଖାଇବାକୁ ଦବ।
ଓକେ, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆଜି ଆସିଲେ, ଅନେକ କିଛି କଥା ହେଲେ, ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।